ପୁରୀର ଚାରି ଅସହାୟ ଭଉଣୀଙ୍କୁ ଭେଟିଲେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପୁରୀ ଗସ୍ତ ଅବସରରେ ସେ ସ୍ୱର୍ଗତ ଲକ୍ଷ୍ମୀଧର ମହାପାତ୍ରଙ୍କ ବଡ଼ ଝିଅ ରମାମଣି ମହାପାତ୍ର ଏବଂ ଅନ୍ୟ ତିନି ଭଉଣୀଙ୍କୁ ସେମାନଙ୍କ ଘରେ ଭେଟିଥିଲେ। ଶୃଙ୍ଖଳାର ସହିତ ଚାରି ଜଣ ଭଉଣୀ ରହୁଥିବା ଦେଖି ଡକ୍ଟର ସାମନ୍ତ ଖୁସି ପ୍ରକାଶ କରିଥିଲେ। କହିଥିଲେ, ଜଣେ ଯେତେ ଗରିବ ଏବଂ ନିରାଶ୍ରୟ ହେଲେ ବି ସେମାନଙ୍କ ନିକଟରେ ଠିକ୍ ଭାବେ ଯଦି ଶିକ୍ଷା ପହଞ୍ଚାଇ ଦିଆଯାଏ, ତେବେ ସେମାନେ ମଧ୍ୟ ସମାଜରେ ଦୃଢ଼ ଭାବରେ ମୁଣ୍ଡ ଟେକି ଠିଆ ହୋଇପାରିବେ। ପୁରୀ ଜିଲ୍ଲା ରଘୁରାଜପୁରର ଚାରି ଭଉଣୀ, ଏମାନଙ୍କୁ ବ୍ୟକ୍ତିଗତ ଭାବେ ଭେଟିଲେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେମାନଙ୍କ ପାଠପଢ଼ା ସହିତ ଅନ୍ୟାନ୍ୟ ଭଲ ମନ୍ଦ ପଚାରି ବୁଝିଥିଲେ। ବଡ଼ ଭଉଣୀ ରମାମଣି ଇତିମଧ୍ୟରେ ସମ୍ମାନ ସହିତ ସ୍ନାତକରେ ଉତ୍ତୀର୍ଣ୍ଣ ହୋଇସାରିଥିବା ଜାଣି ସନ୍ତୋଷ ବ୍ୟକ୍ତ କରିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା। ଅନ୍ୟ ଭଉଣୀଙ୍କ ମଧ୍ୟରୁ ଜଣେ ଯୁକ୍ତ 3 ଓ ଅନ୍ୟ ଜଣେ ITI ଶିକ୍ଷାଲାଭ କରୁଛନ୍ତି। ଅତି ଶୃଙ୍ଖଳାର ସହିତ ଚାରିଜଣ ଯାକ ଭଉଣୀ ରହୁଥିବା ଦେଖି ଡକ୍ଟର ସାମନ୍ତ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ଅସମୟରେ ସହାୟତା ହାତ ବଢ଼ାଇଥିବାରୁ ଚାରି ଭଉଣୀ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିସ୍ ଫାଉଣ୍ଡେସନ ପ୍ରତି କୃତଜ୍ଞତା ଜଣାଇଥିଲେ। ଏହା ସହିତ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ନମସ୍କାର ଜଣାଉଛି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଅନୁରୋଧ କରୁଛି ଯେ ସବୁବେଳେ ସାର୍ ଖୁସିରେ ରୁହନ୍ତୁ। ଆଉ ଆଜି ମୋର ମାନେ +3ରେ ମୁଁ ସଫଳତା ପାଇଛି କେବଳ ସାର୍ଙ୍କ ସକାଶୁ, କାହିଁକି ନା ମୋ ନନା ମଲାଠୁ ମୁଁ ଭାବିନଥିଲି ଯେ କେବେ ମୁଁ +3 ପାସ୍ କରିବି କି ମୋ ଭଉଣୀମାନଙ୍କୁ ପଢ଼େଇ ପାରିବି। କେବଳ ସାର୍ଙ୍କ ଦ୍ୱାରା ହିଁ ମୁଁ ପାଇଛି, ନିଜେ +3 ଫାର୍ଷ୍ଟ ଡିଭିଜନ୍ ପାଇଛି। ଆଉ ମୋ ଭଉଣୀମାନଙ୍କୁ ମୁଁ ବି ଆଶା କରୁଛି ସେମାନେ ବି ଦିନେ ନା ଦିନେ ଭଲ କରି ସାର୍ଙ୍କ ନାଁ ନିଶ୍ଚୟ ରଖିବେ। ଆଉ ସାର୍ ନଥିଲେ ତ ମୁଁ ମାନେ ପାଠ ପଢ଼ା କ'ଣ ସେଇଟା ବି କିଛି ଜାଣିନଥାନ୍ତି ନା ଆମ ଅବସ୍ଥା ବି କ'ଣ ହେଇଥାନ୍ତା ସେଇଟା ବି ମୁଁ କେବେ ବି ଜାଣିନି କ'ଣ ହେଇଥାନ୍ତା। କିନ୍ତୁ ସାର୍ ମୋ ପାଇଁ ଭଗବାନ, ସବୁ କିଛି ହେଲା ମୋ ପାଇଁ ସାର୍।
+3 ସେକେଣ୍ଡ ଇୟର୍ କରୁଛି। ସମସ୍ତେ ଆଗକୁ ଯିବାକୁ ଚାହୁଁଛୁ ଆଉ ମୋର ବି ବହୁତ ଇଚ୍ଛା ଅଛି କିଛି ଗୋଟେ ଜବ୍ କରିବି। ସେ ଏତେ ଯାହା ବି ଅସୁବିଧା ମୋର ହେଇଛି, ସବୁ ସାର୍ଙ୍କ ଦୟାରୁ ଭଲରେ ଅଛୁ।
ଅଚ୍ୟୁତ ସାମନ୍ତ ସାର୍ ପ୍ରଥମ ଲୋକ ଯିଏକି ଜଗନ୍ନାଥଙ୍କ ଭଳି ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ତତ୍କ୍ଷଣାତ୍ ଅଧ ଘଣ୍ଟାଏ ମଧ୍ୟରେ ପିଲାମାନଙ୍କ ପାଇଁ 50,000 ଟଙ୍କା ନେଇ ଆସି ଦେଇ ଯାଇଥିଲେ। ବଡ଼ ଝିଅ BA pass କରିବା ପରେ ସାର୍ ଶୁଣି ବହୁ ଖୁସିର ସହିତ ପିଲାମାନଙ୍କୁ ଦେଖା କରିବା ପାଇଁ ସୁଦୂର ଭୁବନେଶ୍ୱରରୁ ଆସି ରଘୁରାଜପୁର ନିକଟରେ ତାଙ୍କର ଏଇ ବାସଭବନରେ ଉପସ୍ଥିତ ରହି ପିଲାମାନଙ୍କ ସହିତ କଥାବାର୍ତ୍ତା କରିବା ସହିତ ମୋ ସହିତ ମଧ୍ୟ ବାର୍ତ୍ତାଳାପ କରିଛନ୍ତି।
ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଏକ ଘର ମିଳିଥିବା ସେମାନେ ଡକ୍ଟର ସାମନ୍ତଙ୍କ ନିକଟରେ ପ୍ରକାଶ କରିଥିଲେ। ଏହି ଘରଟିର ଛାତ ପଡ଼ିବା ସହିତ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ଘରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଡକ୍ଟର ସାମନ୍ତ ରମାମଣିଙ୍କୁ ଆଜି 50,000 ଟଙ୍କା ପ୍ରଦାନ କରିଥିଲେ। କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା କହିଛନ୍ତି, ଜଣେ ଯେତେ ଗରିବ ଏବଂ ନିରାଶ୍ରୟ ହେଲେ ବି ସେମାନଙ୍କ ନିକଟରେ ଠିକ୍ ଭାବେ ଯଦି ଶିକ୍ଷା ପହଞ୍ଚାଇ ଦିଆଯାଏ, ସେମାନେ ମଧ୍ୟ ସମାଜରେ ଦୃଢ଼ ଭାବେ ମୁଣ୍ଡ ଟେକି ଠିଆ ହୋଇପାରିବେ।
ମୋ ଲକ୍ଷ୍ୟ ହେଉଛି କ'ଣ, ଛୁଆଙ୍କୁ ପାଠ ପଢ଼େଇ ଦେବା। ତେଣୁ ଛୁଆ ଯଦି ପାଠ ପଢ଼ିଯିବେ, ତାଙ୍କ ଗୋଡ଼ରେ ଠିଆ ହେଇଯିବେ। ଆଜି ମୋତେ ଏତେ ବହୁତ ଖୁସି ଲାଗିଲା, ଚାରି ଭଉଣୀ ଯାକ ପାଠ ପଢ଼ୁଛନ୍ତି। ସବା ବଡ଼ ଭଉଣୀ ଯିଏ ରମାମଣି, ସେ +3 ବହୁତ ଭଲ ହିଷ୍ଟ୍ରି ଅନର୍ସ ନେଇ ପାସ୍ କଲା। ସେଥିପାଇଁ ମୁଁ ଆଜି ଭୁବନେଶ୍ୱରରୁ ରଘୁରାଜପୁର ତାଙ୍କ ଗାଁକୁ, ତାଙ୍କ ଘରେ ଆସି ବସିଛି ଯେ ସେ ଛୁଆମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ। ରମାମଣି କେମିତି MA ପଢ଼ିବ, ତାପରେ ତ ମୁଁ ନିଶ୍ଚିତ ତାକୁ କିସ୍ରେ ଚାକିରି ଦେବି। ଅନ୍ୟ ଭଉଣୀମାନେ ମଧ୍ୟ ବହୁତ ଭଲ ପଢ଼ୁଛନ୍ତି ଏବଂ ମୋତେ ବହୁତ ଖୁସି ଲାଗୁଛି, ଏତେ ଛୋଟିଆ ଝିଅଟିଏ ହେଇକିରି ଫନିରୁ ପଇସା ପାଇ ବହୁତ ସୁନ୍ଦର ଦୁଇ ବଖରା ଘର କରିଛନ୍ତି, ଛାତ ପକାଇଛନ୍ତି। ସେ ଘରଟାକୁ କମ୍ପ୍ଲିଟ୍ କରିବା ପାଇଁ ଯାହା ଆର୍ଥିକ ସହାୟତା ଦରକାର, ମୁଁ ଆଜି ତାକୁ ଦେଇକି ଯାଉଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ସେ ଘର କମ୍ପ୍ଲିଟ୍ କରି ରହିବ।
2018 ମସିହାରେ ବାପା ମାଙ୍କୁ ହରାଇ ଅନାଥ ହୋଇଥିବା ଚାରି ଭଉଣୀଙ୍କ ଅସହାୟତା ବିଷୟ ଡକ୍ଟର ସାମନ୍ତଙ୍କ ନଜରକୁ ଆସିବା ପରେ ଡକ୍ଟର ସାମନ୍ତ ନିଜ ପ୍ରତିନିଧିଙ୍କ ଜରିଆରେ ସେମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସେମାନଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ଡକ୍ଟର ସାମନ୍ତ ସେମାନଙ୍କୁ ସେତେବେଳେ ନଗଦ 20,000 ଟଙ୍କା ଏବଂ ସେମାନଙ୍କ ପାଠ ପଢ଼ିବା ଓ ଚଳିବା ପାଇଁ କିସ୍ ଫାଉଣ୍ଡେସନ ପକ୍ଷରୁ ମାସିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରିବାର ବ୍ୟବସ୍ଥା କରିଥିଲେ। ଏଭଳି ପରିସ୍ଥିତିରେ ସେମାନେ ଭାଙ୍ଗି ନପଡ଼ି ପାଠ ପଢ଼ିବା ଜାରି ରଖିବା ପାଇଁ ଡକ୍ଟର ସାମନ୍ତ ସେତେବେଳେ ସେମାନଙ୍କ ମନୋବଳ ବୃଦ୍ଧି କରିଥିଲେ। 10 ବର୍ଷ ତଳେ ସେମାନଙ୍କ ମାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ 2018ରେ ବାପା ଲକ୍ଷ୍ମୀଧର ମହାପାତ୍ରଙ୍କର ମୃତ୍ୟୁ ଘଟିଥିଲା। ପୁରୀ ରଘୁରାଜପୁରରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।